ବ୍ଲଗ୍ ଷ୍ଟାର୍ଟ ହେଉଛି ଏଇଠୁ। ତ ଆମେ ସନାଇ ମୁଁ ଏବେ ଯାଉଛୁ ପେଟ୍ରୋଲ ଟାଙ୍କିକୁ ତେଲ ପକାଇବା ପାଇଁ। ବାପି ତା ଗାଡ଼ିଟା ଦେଇଛି। ତ ଆଜି ତ ଯିବାର ଅଛି, ଏମିତି ବୁଲାବୁଲି କରୁଛୁ। ତାପରେ କାଳିଆକୁ ଆଣିତେ ବି ଯିମୁ ଆଜି ଭଦ୍ରକ। ତାପରେ ଭାଇ ଆର ଆଇ ଆଜ ତ ମନ ପୁରା ବହୁତ ଖୁସି ଅଛି। ତେଲ ପକେଇବା। ଆମ ଚେଙ୍ଗଡ଼ା ମାନେ ଏଠି ବସୁଛନ୍ତି ଆସିକି ଏଠି ଭିତରେ। ହଁ, ନୂଆ ଜୋତା ଦୀପକ ଆଣିଛି ଆଉ ପ୍ୟାଣ୍ଟଟା ବି ନୂଆ ଆଣିଛି, କିନ୍ତୁ ଡ୍ରେସଟା ଖାତା।
ଖାତା ନୂଆ ଅଛି। ଫେବର ପିସ୍ଟା।
ହଁ।
60 ଟଙ୍କା।
ଚାଙ୍ଗଡ଼ା ହେଇକି ତାପରେ ଯିବା କାଳିଆକୁ ଆଣିତେ, ଲେଟ୍ ଅଛି।
ଲେଖା ହେଇଛି 60
ଆଉ ଗୋଟେ ଏପଟ ସେପଟ ଭାଇ ଗୋଟେ ଗାଡ଼ିର ବାପେ ଦେଇଛି, କ'ଣ ଟିକେ କାମ ହେବ। ଏବେ ମୁଁ ଯାଇଥିଲି ଟିକେ ବଜାର, ଯାଇ ପଳେଇ ଆଇଲି। ଆଉ କାଳିଆ ତ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହିଁ କଟକରେ। କଟକରେ ପହଞ୍ଚିବ, କଟକରୁ ତାପରେ ଭଦ୍ରକରେ ସେ ଆସିବ ବସ୍ରେ। ତାପରେ ତାକୁ ଆଣିତେ ଯିବା, ସନାଇ ମୁଁ ଯିମୁ ଆଣିତେ ତାକୁ। ତ ଯାଏ, ମୁଁ ଏପର୍ଯ୍ୟନ୍ତ ବ୍ରସ୍ ଫ୍ରସ୍ ତ କରୁଛି, ଖାଇନାହିଁ ଏପର୍ଯ୍ୟନ୍ତ। ଯାଏ ଖାଇଦିଏ, ଆଉ ଗଲାବେଳେ ଦେଖେଇବି ଆଉ।
ଭାବୁଛ ମାଲ ଅଛି ବୋଲି କିଛି ନାହିଁ।
ତ ଏବେ ଆମେ ସନାଇ ମୁଁ ବାହାରି ଯିବୁ। କାଳି ଆସି କଟକରେ ଆସି ସନାଇ ତାର କହୁଛି କ'ଣ ଜଲ୍ଦି ଯିବା, ଟିକେ ବୁଲାବୁଲି କରି ଆସିବା। ତା କାନଟା ତାର ଦେଖେଇବ।
ପୁରୀଟା ହବ ନାହିଁ ତ?
ନା, ହେବନି। ଟାଇମ୍ ଆସି ହେଲାଣି 12:34। ଆମେ ଟିକେ ଜଲ୍ଦି ପଳେଇବା। ତାର ଆସୁଛି ଯେତେବେଳେ ଆସୁଛି। କଳା କରିଦେବ ଏ ଖରାର। ତ ଏବେ ଆମେ ସନାଇ ଗାଡ଼ି ଚଲାଉଛି, ମୁଁ ଏବେ ଯାଉଛି। କାଳିଆ ତ ଏପର୍ଯ୍ୟନ୍ତ ସ୍ୱରରୁ ନା ସରି କଟକରୁ ଆସୁଛି, ବସ୍ରେ ଆସୁଛି। ତ ଆମେ ଏବେ ଏଇ ଆଗରପଡ଼ା ଦେଇକି ଯାଉଛୁ। ତ ସନାଇ ତାର ଟୋକା ହେଇକି ଗୋଟେ ଟୋକା ହେଇ ପୁରା ଗାଡ଼ି ଚଲାଉଛି, ମୁଁ ତାର ପଛରେ ହେଲମେଟ୍ ପିନ୍ଧିକି ବସିଛି। ଆଉ ଆଗରପଡ଼ା ଦେଇ ଯାଉଛୁ, ଆସନ୍ତୁ ଦେଖେଇବି। ବହୁତ ଆଜି ମୋ ମନଟା ଖୁସି ଯାବେ, ବର୍ଷେ ପରେ ଭାଇଟାକୁ ଆଜି ଦେଖା କରିବୁ। ଦେଖିବି ଆସିବ ତ ଘରକୁ ଆସିବ ତ କୁଆଡ଼େ ଯିବ। ମନ ଆଜି ବହୁତ ଖୁସି ଅଛି। ତ ଆମେ ଆରାମସେ ଧୀରେ ଧୀରେ ଯାଉଛୁ। ତାକୁ ନିହାତି କଟକରୁ ଟ୍ରେନ୍ ତ ଏଇଖିଣା ବାତିଲ ଅଛି। ଟ୍ରେନ୍ ତ ଏଇଖିଣା ବହୁତ ପ୍ରୋବ୍ଲେମ୍ କରୁଛି। ଆମେ ପୁରୀରେ ମୁଁ ଯେଉଁ ଯାଇଥିଲୁ ଟ୍ରେନ୍ରେ ବହୁତ ପ୍ରୋବ୍ଲେମ୍ ହେଲା। ଯେଉଁ କଷ୍ଟରେ ଆମେ ଆସିଛୁ ଆମେ ଜାଣିଛୁ। ତ ସେ ବିଜୟୱାଡ଼ାରୁ ଆସୁଛି କଟକ, କଟକରୁ ବସ୍ ଏବେ ଚଢ଼ିଗଲାଣି।
ଜାମ୍ ଅଛି।
ହଁ, ରାସ୍ତା କାମ ପାଇଁ, ଟ୍ରାକ୍ କାମ ପାଇଁ ବହୁତ ଲେଟ୍ ହେଉଛି। ସେ ଭଦ୍ରକ ଆସି ପହଞ୍ଚିବ, ଲାଗିବ ତାକୁ ଆଉ 2 ଘଣ୍ଟା ଭଳିଆ। ଆମେ ଆରାମସେ ଧୀରେ ଧୀରେ ଯାଉଛୁ, ଯାଇକି ପହଞ୍ଚିକି ଦେଖାଉଛି। ଆଉ ବନ୍ଦ ଛକରେ ଆସିକି ପହଞ୍ଚିଗଲୁ। ଆଉ ସେଟା ଟାଇମ୍ ଲାଗିବ ଆହୁରି 10-15 ମିନିଟ୍ ଖଣ୍ଡେ ଲାଗିବ କାଳିଆଙ୍କୁ ଆସିତେ। ଆସନ୍ତୁ। ଆଉ ହ୍ୟାଲୋ, କେତେ ସମୟ ପରେ ଆସିକି ପହଞ୍ଚିଲେ। ଫାଇନାଲି ଆମ ପିଲା ଆସିକି ପହଞ୍ଚିଗଲେ। ଏଠି କଦଳୀ ସେଉ ଫେଉ କିଣୁଛନ୍ତି, ଦେଇକି ଯିବା। ଆଉ ଦାସ ପ୍ରଦୀପ ଆସିକି ଏପଟେ ବୁଲି ବୁଲିକି ଆଇଲେ, ବହୁତ କଷ୍ଟରେ ଖରାର ଭୁଆ ହେଇଗଲେଣି।
ଭାଇ ନାହିଁ, ଛାଡ଼ି ଦେଇକି ମତେ ପଳେଇ ଆଇଛି ଗୋଟେ ଛୁଆ। ଏଇ ଆକୁ ହିଁ କୁହନ୍ତି ଭାଇ।
ଆମେ ଏପଟେ ଦେଇ ଡାହାଣ ପଟେ ଫିଲ୍ମ ହଲ୍ ଦେଇକି ପଳେଇ ଆଇଲୁ ରାଞ୍ଜିଆ ଦେଇକି। ସେ ଏପଟରେ ଆଇଲା, ଏପଟେ ଦେଇକି ରାମତାଲ ଦେଇକି। ଭଲ ପିଲାଟେ।
ଇଏ ବି କ୍ରିଷ୍ଟାଲ।
ଟିକେ ହଁ, କାଳିଆ ବାବୁ ଟିକେ ଆମକୁ ଦେଲେ ଏଇ 20 ଟଙ୍କା ଥଣ୍ଡା ଗୋଟେ ଗୋଟେ। ଜାଣିନାହାନ୍ତି ଆମ ଦୋକାନ ଏଠି ନାହିଁ। ତ ଏବେ ଆମେ ଏଇ ଆଗରପଡ଼ା ରାସ୍ତା ଦେଇ ଯାଉଛୁ। ଆମ ତ ଷ୍ଟାର ଭାଇ ଆସିକି ପହଞ୍ଚି ଯାଇଛନ୍ତି। ପ୍ରବଳ ଇଏ ମୋ ବ୍ୟାଗ କାନ୍ଦିଛି, ମୋ ପୁରା କମର ବଥା ହେଇଗଲାଣି। ସବୁ ଯାଉ ଘର ଏକାଥରେ କଥା ହେଉଛି। ଆଉ କିଛି ଖାଇତେ ଦେଲାନି, ବହୁତ ମନଟା ଦୁଃଖ।
ହଲୁଛି ନା କ'ଣ?
ସର୍ଟ ଧରିକି ଆସୁଛୁ କିଣିକି, ପୁରା ବାଣ ଦୋକାନରୁ ସର୍ଟ ଧରିକି ଆସୁଛୁ। ଜନ୍ମଦିନ ପୁରା ରଳା କରିବୁ। ଏବେ ତାର ପୁରା ପଡ଼ିଯାଇଛି ବାହାରୁ, ମୋତେ ଏଠି କଳା ଫଳା କହୁଛି, ବହୁତ ମନଟା ଦୁଃଖ। ହାଇ କରିଦିଅନ୍ତୁ ବ୍ଲଗ୍ରେ।
ସନାଇ ଆସି ମୋ ଭଳିଆ ହେଲାଣି।
ସନାଇ ବି ଆସି ତାର ହାତ ପୁରା ଆସି ଦେଖା ହେଲାଣି ଗୋଟେ ମାଗୁର କୁମ୍ଭୀର। ଆମେ ଯାଉଛୁ ଆଉ। ତ ଏବେ ମୁଁ କାଳିଆକୁ ଆଣି ଛାଡ଼ି ଛୁଡ଼ା ଦେଇକି ଘର ଛାଡ଼ିଲି। ଏଠି ଛାଡ଼ିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ଭାତ ଖାଇଦେଲିଣି, ଖାଇଦେଲି। ଟାଇମ୍ ଆସି ଦେଖ ହେଲାଣି 5:15, 5:15 ହେଲାଣି। ତ କାଳିଆ ସିଏ ଏବେ ବାହାରିକି ଖାଉଛି ଗାଧେଇ। ଦେଖୁ ଯା କ'ଣ ଟିକେ ଦେଖିବା। ଆଉ କାଳିଆ ବାବୁ ଏଠି ପାଣି ପିଉଛନ୍ତି, ଏଠି ସଫା କରିଦେଲେଣି। ଏଠି ମଧ୍ୟ ଭାଉଜ ଆଉ ଏଠି ଦେଇ ବସିକି କ'ଣ ଗୋଟେ ଅନଲାଇନ୍ ଚଲେଇଛନ୍ତି। ଛୁଆ ଆମେ ଏଠି ବସିକି ଏଠି କ'ଣ ଗୋଟେ ପରିବା ପତ୍ର କାଟି ପକେଇଲାଣି ବସିକି।
ମୋବାଇଲ ଧରି ବୁରୁ ବୁରୁ ହଉଛି।
You can call me ex. ତ କାଳିଆ ବାବୁ ମୁଁ ଏବେ ବୁଲାବୁଲି କରି ଖାଇ ଖୁଆ ଦେଇକି ଏବେ ଟିକେ ପଳେଇ ଆଇଲେ ନୂଆ ଘରୁ। ସେ ବି ନୂଆ ଘର ଯେତେବେଳେ ସେ ଗଲା ବାହାରକୁ, ନୂଆ ଘର ଯେତେବେଳେ କମ୍ପ୍ଲିଟ୍ ହେଇଥିଲାଣି। ଯିବା ଦେଖିବା ଆଉ। ଆଣ୍ଟି, ହଁ, ନାଇଁ ଘଣ୍ଟେ ନୁହେଁ, ମୁଁ ଅଳ୍ପ ସମୟ। ଏଇଟା ଆଣ୍ଟି ଏଠି ବନେଇଛନ୍ତି ଚକୁଳି ପିଠା, ଏଠି ମଟର ତରକାରୀ, ଏଠି ଚକୁଳି ଜିନିଷ। ରୋଷେଇ ମାଷ୍ଟର ଗୋଟେ ଆଣ୍ଟି।
ଗୋଟେ କ'ଣ ଯେତେବେଳେ ଇଚ୍ଛା ହେଉଛି କ'ଣ ଗୋଟେ କରିଦେଉଛନ୍ତି। ଆଉ ତାର କାଳିଆ ଆସିଛି ନା, ଗୋଟେ ସ୍ପେଶାଲ୍ ଟିକେ, ସେଥିପାଇଁ ଆଜି ଟିକେ ହେଉଛି ଚକୁଳି ପିଜା। ଖାଇଦେଇ ଯିବା, ଶୋଇପଡ଼ିବା ଆଉ।
ସେନ୍ସର ବାଲା।
ଏବେ ଟିକେ ଆମେ ପଳେଇ ଆଇଲୁ ଟିକେ କାଳିଆ ତା ମୋବାଇଲଟା ଟିକେ କ'ଣ ଗୋଟେ ସୁଇଚ୍ ହେଇଛି, ଲଗେଇବ ଭାଇଙ୍କ ପାଖରେ ଏଠି। ସକାଳୁ ଟାଇମ୍ଟା କେତେ ହେଇଛି? 10:30 ହେଇଛି। ନେଇ ମାଛ ଫାଛ ନେଇକି ଯିବା, ଆଜି ସଣ୍ଡେ ଅଛି, ନେଇକି ଯିବା। ଆଉ ତ ଏବେ ଆମେ ଆଇଲୁ ଟିକେ ନନା ଦୋକାନ, ଟିକେ ଷ୍ଟିଙ୍ଗ ପିଇକି ଯିବୁ। ଦେଖନ୍ତୁ ତ, ସେ ନାଲି ଆମ୍ବ ହେଇକି ପିଇ ପୁଆଇକି ପୁଡ଼ିଆ ଦେଟା ମାନେ ସାଧା ପୁଡ଼ିଆ ଖାଇକି ଟିକେ ଯିମୁ, ମୋବାଇଲଟା ଏଠୁ ନେଇକି ଆସିମୁ। ଆଉ ଭାଇ ହେଇଛନ୍ତି, ମୋର ତ ବାହାଘର। ଆଉ ନନା ଦୋକାନ ସବୁ ଆସିକି ନେବ। ବାହାଘର ଟିକେ ଆଇସ୍କ୍ରିମ୍ ଖାଇକି ଏଣେ ମାଛ ତରକାରୀ ରାନ୍ଧୁଛନ୍ତି, ଏଣେ ପିଆଜ କଟା ଚାଲିଛି। ତେନ୍ତୁଳି ଗଡ଼ ଗୋଟେ। କାଳିଆ ଆଜି ଆମର ଆଇସ୍କ୍ରିମ୍ ପାର୍ଟି ଏଠି ଦିଆଯାଉଥିଲା ସମସ୍ତଙ୍କୁ। ସମସ୍ତଙ୍କୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଦେଇଛି। ଖଜିଆ ଦିଦିଟା ଆଇସ୍କ୍ରିମ୍ ଖାଉଛି, ଟେଣିଆ ବି ଗୋଟେ ଧରିକି ଠିଆ ହେଇଛି। ଏବେ ମାଛ ଭଜା ଚାଲିଛି। ମମି ଏଠି ବସିକି ପାନ ଟିକେ ପାଟିରେ ଗେଞ୍ଜି ଦେଇକି ମାଛ ଏଠି ଭାଜୁଛନ୍ତି। ଆଉ ଖାଇଦେବା, ଭୋକ ବି ଲାଗିଲାଣି, ଯାଇ ଗାଧେଇକି ଆସେ।
ବଡ଼ ମାଛ ଆଣିଲୁ, ଛୁଆ ଛୁଆ କାଇଁ ଦିଟା ଆଣିଲୁ?
ଓହୋ, ଏଇ ତ କଥା। ଛୁଆ ଛୁଆ ମାଛ, ବଡ଼ ନାହିଁ। ନହେଲେ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। କାଳିଆ କାଲିଠୁ ଆଣିଲେଣି ଯାଇକି, ଏଇଟା ବ୍ଲଗ୍ଟା କାଳିଆ ପାଇଁ କେବଳ ଥିଲା। ଏଇ ଏଣ୍ଡ କରିଦେବା ଖାଇଦେଇକି। ଆଉ ମା କିଛି କହିବେ କି? କିଛି କହିବେ କି? କିଛି କହିବେ କି?
ବଡ଼ ମାଛ ଆଣିଲୁନି।
ନା, ଏଇଟା କହୁଛି କିଛି କହିବେ, ବଡ଼ ମାଛ ଆଣିଲୁନି। ସେ କହୁନୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଥାଉ, କିଛି କହନି, ପାଟିରେ ପଶିବନି। ତ ଏବେ ଗାଧେଇ ପଳେଇ ଆଇଲି। ସେଇଟା ଲଙ୍କା ଗୋଟେ ଆଇଟମ୍ ଗୋଟେ ଯେମିତି ପଖାଳ ଭାତ, ମାଛ ଭଜା, ଏଇଟା କ'ଣ ମା? ଆଳୁ, ପିଆଜ ସଇଁ, ରସୁଣ, ଲୁଣ, ଲଙ୍କା, ପାଣି।
ପିଆଜ ସଇଁ,
ତ ଆମର ଦେଖିପାରୁଛ, ମୋ ମୁହଁକୁ ଦେଖିପାରୁଛ, ଚିହ୍ନି ପାରୁଛ ନା? ତାର କ'ଣ ହଳଦୀ ଆଉ ଏଇଟା କ'ଣ ଭାଜି ପକେଇଲ? ମହ କଫି ପାଉଡ଼ର ଆଉ ମହୁ ପକେଇ ତାର ପୁରା ମୁହଁ ପୁରା ଘାଣ୍ଟି ପକେଇଛନ୍ତି। ମୋର ଏଠି ଜଟଟେ ଏଇଠି ଗୋଟେ କ'ଣଟେ ବାନ୍ଧିଛନ୍ତି ଏଇଠି। ଆଉ ଆମ କାଳିଆ ବାବୁଙ୍କର ଏଇ ଚାଲିଛି। ମୋତେ ଦେଖିକି ବହୁତ ହସ ଲାଗୁଛି, ମୁହଁଟା ଡର ଲାଗୁଛି। ଯାହା ହଉ, ଏମିତିଆ ଭାଉଜ ଗୋଟେ ଆମେ ପାଇଛୁ ଯେ ବହୁତ ମାନେ ଖୁସିର କଥା ଯେ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି ଯେ ଆଉ ଆମକୁ ପାର୍ଲର ଯାଇ 300 500 ଖର୍ଚ୍ଚ କରତେ ପଡ଼ୁନାହିଁ। ଆମେ ଏଇଠି ଗୁରା ପଡ଼ିକି ପୁରା ତକ ତକ ହେଇଯାଉଛୁ। ଓହୋ, କାଲିକି ଗଲେ ଛଅଟା ଝିଅ ପଟିଯିବେ। ଆଉ ଏତେ ତକ ତ ଦେଖାଯାଉଛି, କେବଳ ଦାନ୍ତ ଛଡ଼ା ଅନ୍ଧାର ବି ଦେଖାହେଉନି। ଆଉ ସେଠି ଚିକେନଟା ଫିଷ୍ଟ ହେଉଛି, ସେଠି ଆମର ଭଉଣୀ ଫଉଣୀମାନେ ସବୁ କରୁଛନ୍ତି। ତ ଆମେ ସେଠି ଟିକେ ଖାଇବା। ଚାଲ ଯିବା ଖାଇବା। ମୁହଁଟା ଯାଇ ଟିକେ ଧୋଇବା ନା ଥିବ। ओह, वह क्या लड़का है, वेरी हैंडसम, इसमें तो बहुत मजा आ गया। ପୁରା ଗୋରା ତକ ତ ହେଇଗଲା। ହେଇକି ଆମେ ଖାଇମୁ। ଟାଇମ୍ ହେଲାଣି 9:30। ଖାଇଦେଇକି ଯିବା ଶୋଇବା। ଆମର ଖାଇବା ଭାତ, ଏଟା ସାଲାଡ଼, ଏଟା ଚିକେନ୍, ଏଟା ଅଣ୍ଡା, ଏଟା ଶେଉଳ ମାଛ। ଖାଇବା ଯିବା। ଆଉ ଗୋଟେ ଭୁଲ ଭୁଲିଆ ଦେଖିକି ଖାଇବା ଯିବା। ତ ବ୍ଲଗ୍ଟା ଆଜି ପାଇଁ ଏତିକି। ତ ଏଇଟା ଅନ୍ଧାର ତ ହେଉଛି, ଶୋଇଯାଇଛି। ମୁଁ ଦେ ଏଇଟା ଲାଷ୍ଟ କରିଦେମି। ଏଠି ଆମ କାଳିଆ ବାବୁ ଶୋଇଛନ୍ତି। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥିବ ତ ଯାହା ବି ହେଲେ ଟିକେ ସବସ୍କ୍ରାଇବ୍ଟା କରିଦେଇଯିବେ, ଲାଇକ୍ଟା ଭିଡ଼ିଓଟା ଯାହା ବି ହେଲେ କରିବେ, କମେଣ୍ଟ ଗୋଟେ କରିଦେଇ ଯାଆନ୍ତୁ। ଆଉ ଭିଡ଼ିଓରେ ନୂଆ ଥିଲେ ଯାହା ବି ହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଇନଷ୍ଟାଗ୍ରାମ ID ଡେସ୍କ୍ରିପସନ୍ରେ ଅଛି, ତ ଯାଇକି ଫଲୋ କରିଦେଇ ପାରନ୍ତି। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।